ଜମୁଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ବିଜୁ ମଇଦାନରେ ଅନୁଷ୍ଠିତ ହୋଇଥିବା ଏହି କଳିଙ୍ଗ ବାଲିଯାତ୍ରା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ପ୍ରତିଦିନ ଲାଗିଲାଣି ଗହଳି ଚହଳି। ପାରାଦୀପ, କେନ୍ଦ୍ରାପଡ଼ା ସହ ଅନେକ ଦୂରଦୂରାନ୍ତରୁ ଲୋକମାନେ ଛୁଟି ଆସୁଛନ୍ତି ଏହି ଐତିହାସିକ କଳିଙ୍ଗ ବାଲିଯାତ୍ରା ଦେଖିବାକୁ। ଦିନ 4ଟା ସମୟରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ହଜାର ହଜାର ଲୋକଙ୍କର ଭିଡ଼। ମୀନା ବଜାର, ପଲ୍ଲୀଶ୍ରୀ ମେଳା ଓ ଠୁଙ୍କା ପୁରୀ, ଚାଟ୍, ଚଟପଟିର ମଜା ନେଉଛନ୍ତି ଲୋକମାନେ। ବିଭିନ୍ନ ପ୍ରକାରର ଘରକରଣା ଜିନିଷ ଆଉ ଭିନ୍ନ ସ୍ୱାଦର ଖାଦ୍ୟ ପ୍ରସ୍ତୁତି କରୁଛନ୍ତି ବ୍ୟବସାୟୀ। ସୁରକ୍ଷାକୁ ନେଇ ମଧ୍ୟ ପୋଲିସ ବ୍ୟାପକ ବ୍ୟବସ୍ଥା କରିଥିବା ବେଳେ ବାଲିଯାତ୍ରାକୁ ସୁରସ ସୁନ୍ଦର କରିବାକୁ ଆୟୋଜକମାନେ ଚଳାଇଛନ୍ତି ବେଶ ଉଦ୍ୟମ।
କଳିଙ୍ଗ ବାଲିଯାତ୍ରା 2022 ତୃତୀୟ ସନ୍ଧ୍ୟା। ଏହି ସନ୍ଧ୍ୟାରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। କରୋନା ମହାମାରୀ ପରେ ବାଲିଯାତ୍ରା ଏ ବର୍ଷ ଆୟୋଜନ କରାଯାଇଛି। ଆମେ ଅନୁମାନ କରିଥିଲୁ ଯେ ନିଶ୍ଚୟ ତ ପ୍ରବଳ ଜନଗହଳି ହେବ, କାରଣ ଲୋକଙ୍କର ଉତ୍କଟ ଆଗ୍ରହ ଅଛି ବାଲିଯାତ୍ରା ହେବା ପାଇଁ। ବିଶ୍ୱକର୍ମା ପୂଜା ହେଇନଥିଲା, ଅନ୍ୟ ଉତ୍ସବମାନ ହେଇନଥିଲା। ତେଣୁ ଲୋକଙ୍କର ଆଗ୍ରହ ଉତ୍କଣ୍ଠା ଦେଖି ଆମେ ବ୍ୟାପକ ଭାବେ ଆୟୋଜନ କରିଛୁ ଏବଂ ସେହି ଅନୁସାରେ ଏଠି ଅତୀତରେ ଆମର 400 500 ଷ୍ଟଲ୍, ଏଥରକ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି ହେଇଛି, ଛୋଟ ବଡ଼ 1000 ଉର୍ଦ୍ଧ୍ୱ ଷ୍ଟଲ୍ ହେଇଛି। ଏବଂ ଆଜି ତୃତୀୟ ସନ୍ଧ୍ୟାରେ ଛାଡ଼ଖାଇ ପରେ ଲକ୍ଷାଧିକ ଲୋକଙ୍କ ସମାଗମ ହେଇଛି ଏବଂ ଆଗାମୀ ଆଉ 4-5 ଦିନ ଭିତରେ ଆହୁରି ମଧ୍ୟ ଲୋକ ସଂଖ୍ୟା ବଢ଼ିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ, ମ୍ୟୁନିସିପାଲିଟି ତରଫରୁ, ସମସ୍ତଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଲୋକମାନେ କିଭଳି ଭଲରେ ବୁଲିପାରିବେ, ମେଳାକୁ ଉପଭୋଗ କରିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନାଇଁ, ଆମର ଡେପ୍ଲୟମେଣ୍ଟ ଦିନ 2ରୁ ଲାଗୁଛି। ପ୍ରଥମେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଆମେ କୌଣସି ଗାଡ଼ି ୟା ପଡ଼ିଆ ଭିତରକୁ ଛାଡ଼ୁନୁ, ଅନୁମତି ଦେଉନୁ। ଯେତିକି ଆମର କଲଚରାଲ ପ୍ରୋଗ୍ରାମ ଗାଡ଼ି, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଗାଡ଼ି ଆସୁଛି। ଆଉ ଦ୍ୱିତୀୟତଃ ଆମେ ଅଲ୍ ଟୋଟାଲ 5 ପ୍ଲାଟୁନ୍ ଫୋର୍ସ ଡେପ୍ଲୟମେଣ୍ଟ କରିଛୁ। ଗୋଟେ ପ୍ଲାଟୁନ୍ ଆମର OR APR ଅଛନ୍ତି, 20 ଜଣ ଅଫିସର ଲାଗିଛନ୍ତି। ବିସାଇଡ୍ସ that ଆମେ ଗୋଟେ ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ କରିଛୁ। ପ୍ଲେନ୍ କ୍ଲଥରେ ଆମର ଯୋଡ଼ିଏ ଟିମ୍ ବୁଲୁଛନ୍ତି, ଜଣେ ଅଫିସର, ତାଙ୍କ ସାଙ୍ଗରେ ଚାରି ଜଣ young and smart constable depute କରାହେଇଛନ୍ତି। ଲେଡି ଫୋର୍ସ ଗୋଟେ ସେକ୍ସନ୍ ଅଛନ୍ତି, ଯେଉଁମାନେ କ୍ରାଉଡ୍ କଣ୍ଟ୍ରୋଲରେ, ମହିଳାମାନେ ସାଧାରଣତଃ ମୀନା ବଜାରରେ ଗହଳି ହେଉଛି, ସେ ଜାଗାରେ ଆମେ ସବୁ ଷ୍ଟାଟିକ୍ ପଏଣ୍ଟରେ ଦେଇଛୁ। ୱାଚ୍ ଆଣ୍ଡ ୱାର୍ଡ଼ରେ ରହିବେ, କିନ୍ତୁ maintenance of law and order ଭଲରେ ହେବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।